କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ 8 ଲକ୍ଷ ତୋଳାଳି ଏବଂ କର୍ମଚାରୀ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଆଦିବାସୀ ପରିବାରର। ଜଙ୍ଗଲ ଅଧିକାର ଆଇନ 2006 ଅନ୍ତର୍ଗତରେ ଏହାର ବିକ୍ରୟ କରାଯାଉଛି। ମାତ୍ର କେନ୍ଦୁପତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 18% ଜିଏସଟି ଲାଗୁ ହେବା ପରେ ସେମାନଙ୍କ ଆର୍ଥିକ ଜୀବନ ଗୁରୁତର ପ୍ରଭାବିତ ହୋଇଛି। ଆଉ ଏହାର ବିକ୍ରୟ ମୂଲ୍ୟ ହ୍ରାସ ହୋଇ ଲାଭର ପରିମାଣ ସଂକୁଚିତ ହେଉଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବର୍ଷାଧିକ ସମୟ ହେଲା ଜିଏସଟି ପ୍ରତ୍ୟାହାର ପାଇଁ ଦାବି କରାଯାଉଛି। କିଛିଦିନ ପୂର୍ବରୁ ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ ଏକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଏସଟି ପ୍ରତ୍ୟାହାର ପାଇଁ ପ୍ରସ୍ତାବ ସମେତ ଅନ୍ୟାନ୍ୟ ଦାବି ମଧ୍ୟ କରିଥିଲେ। କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ 8 ଲକ୍ଷ ତୋଳାଳି ଏବଂ କର୍ମଚାରୀ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଆଦିବାସୀ ପରିବାରର। ଜଙ୍ଗଲ ଅଧିକାର ଆଇନ 2006 ଅନ୍ତର୍ଗତରେ ଏହାର ବିକ୍ରୟ କରାଯାଉଛି। ମାତ୍ର କେନ୍ଦୁପତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 18% ଜିଏସଟି ଲାଗୁ ହେବା ପରେ ସେମାନଙ୍କ ଆର୍ଥିକ ଜୀବନ ଗୁରୁତର ପ୍ରଭାବିତ ହୋଇଛି। ଆଉ ଏହାର ବିକ୍ରୟ ମୂଲ୍ୟ ହ୍ରାସ ହୋଇ ଲାଭର ପରିମାଣ ସଂକୁଚିତ ହେଉଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବର୍ଷାଧିକ ସମୟ ହେଲା ଜିଏସଟି ପ୍ରତ୍ୟାହାର ପାଇଁ ଦାବି କରାଯାଉଛି। କିଛିଦିନ ପୂର୍ବରୁ ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ ଏକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଏସଟି ପ୍ରତ୍ୟାହାର ପାଇଁ ପ୍ରସ୍ତାବ ସମେତ ଅନ୍ୟାନ୍ୟ ଦାବି ମଧ୍ୟ କରିଥିଲେ। କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ 8 ଲକ୍ଷ ତୋଳାଳି ଏବଂ କର୍ମଚାରୀ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଆଦିବାସୀ ପରିବାରର। ଜଙ୍ଗଲ ଅଧିକାର ଆଇନ 2006 ଅନ୍ତର୍ଗତରେ ଏହାର ବିକ୍ରୟ କରାଯାଉଛି। ମାତ୍ର କେନ୍ଦୁପତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 18% ଜିଏସଟି ଲାଗୁ ହେବା ପରେ ସେମାନଙ୍କ ଆର୍ଥିକ ଜୀବନ ଗୁରୁତର ପ୍ରଭାବିତ ହୋଇଛି। ଆଉ ଏହାର ବିକ୍ରୟ ମୂଲ୍ୟ ହ୍ରାସ ହୋଇ ଲାଭର ପରିମାଣ ସଂକୁଚିତ ହେଉଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବର୍ଷାଧିକ ସମୟ ହେଲା ଜିଏସଟି ପ୍ରତ୍ୟାହାର ପାଇଁ ଦାବି କରାଯାଉଛି। କିଛିଦିନ ପୂର୍ବରୁ ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ ଏକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଏସଟି ପ୍ରତ୍ୟାହାର ପାଇଁ ପ୍ରସ୍ତାବ ସମେତ ଅନ୍ୟାନ୍ୟ ଦାବି ମଧ୍ୟ କରିଥିଲେ।